ହାଇକୋର୍ଟରୁ ଆସିଲା ଏକ ବଡ଼ ନିଷ୍ପତ୍ତି। 16 ବର୍ଷ ବୟସରେ ଶାରୀରିକ ସମ୍ପର୍କ ରଖିପାରିବେ। ତେବେ ଏହି ବଡ଼ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟ ଶୁଣାଇଛନ୍ତି। ମେଘାଳୟର ଏକ ଯୌନ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ଯୌନ ଉତ୍ପୀଡ଼ନକୁ ନେଇ କୋର୍ଟ ଏପରି ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। 16 ବର୍ଷ ବୟସର ଜଣେ ବାଳକ ବିରୋଧରେ ଯୌନ ଅପରାଧ ମାମଲାକୁ ପୋସ୍କୋ ଅଧିନିୟମ 2012 ଧାରା 3 ଓ 4 କ୍ରମରେ ମାମଲାଟିକୁ ରଦ୍ଦ କରିବା ସହ ନିଷ୍ପତ୍ତି ଶୁଣାଇଛନ୍ତି। ସେ କହିଛନ୍ତି ଯେ 16 ବର୍ଷ ବୟସରେ କିଶୋର ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ ସକ୍ଷମ ଅଟନ୍ତି। ଏହି ଆଇନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ପୁଅ ଝିଅ ପ୍ରେମ ସମ୍ପର୍କରେ ସମ୍ପୃକ୍ତ ଅଛନ୍ତି। ଅଭିଯୋଗକାରୀ ନାବାଳିକା ଜଣକ ସେହି ପୁଅଟି ଘରେ କାମ କରୁଥିଲେ। ନାବାଳିକା ଜଣକ ସେହି ଘରେ କାମ କରୁଥିବା ସମୟରେ ବାରମ୍ବାର ଦେଖା ସାକ୍ଷାତ ହେବା ଫଳରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଏହି ପ୍ରେମ ସମ୍ପର୍କକୁ ନେଇ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କ କଥା ନାବାଳିକାର ମା ଜାଣିବା ପରେ ଆଇପିସିର ଧାରା 363, ପୋସ୍କୋ ଆଇନର ଧାରା 3 ଏବଂ 4 ଅନୁଯାୟୀ ଥାନାରେ ଏତଲା ଦେଇଥିଲେ। ନିମ୍ନ ଅଦାଲତରୁ ପିଲାଟିକୁ ଆଶ୍ୱସ୍ତି ନ ମିଳିବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନାବାଳକଙ୍କ ଓକିଲ ଯୁକ୍ତି କରି କୋର୍ଟରେ କହିଥିଲେ ଯେ ଏହା ଯୌନ ଉତ୍ପୀଡ଼ନ ମାମଲା ନୁହେଁ, ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ସହମତି ରଖି ସମ୍ପର୍କ ରଖିଥିଲେ। ଏହି ମାମଲାକୁ ନେଇ ଅଭିଯୁକ୍ତ ନିଜ ଜରିଆରେ ହାଇକୋର୍ଟକୁ ଜଣାଇଥିଲେ। ଯୌନ ସମ୍ପର୍କରେ ଆମେ ଦୁଇ ଜଣ ଜୋର ଜବରଦସ୍ତି ରହିନଥିଲୁ, ବରଂ ଦୁଇ ଜଣଙ୍କ ସହମତିରେ ସମ୍ପର୍କ ରଖିଥିଲୁ ବୋଲି ନାବାଳିକା ପ୍ରକାଶ କରିଥିଲେ। ତେଣୁ ଏହି ଘଟଣା ପରେ ହାଇକୋର୍ଟ 16 ବର୍ଷ ବୟସରେ ଶାରୀରିକ ସମ୍ପର୍କ ରଖିପାରିବେ ବୋଲି ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।